ଚାଲାଣ ହେଉଥିବା ନେଇ ପୋଲିସକୁ ଖବର ଦେଲେ ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ତ୍ରିବଣପୁର ପଞ୍ଚାୟତରୁ ପିଡିଏସ ଚାଉଳ ଚୋରା ଚାଲାଣ ହେଉଥିବାର ଅଭିଯୋଗରେ ଗ୍ରାମବାସୀ ଏକ ପିକଅପ୍ ଭ୍ୟାନକୁ ଅଟକାଇ ରେଢ଼ାଖୋଲ ପୋଲିସକୁ ମଙ୍ଗଳବାର ସନ୍ଧ୍ୟାରେ ଜିମା ଦେଇଥିଲେ। ସୂଚନା ମୁତାବକ, ମଙ୍ଗଳବାର ସନ୍ଧ୍ୟାରେ ତ୍ରିବଣପୁର ପଞ୍ଚାୟତରୁ ଏକ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OD 287508ରେ ଚୋରାରେ ପିଡିଏସ ଚାଉଳ ବୋଝେଇ କରି ଚାଲାଣ କରିବା ପାଇଁ ବ୍ୟବସାୟୀମାନେ ଯୋଜନା କରି ଦୂରରେ ରଖିଥିବା ଅନ୍ୟ ଏକ 407 ମିନି ଟ୍ରକ୍, ଯାହାର ନମ୍ବର OR 07 L 5208 ଗାଡ଼ିରେ ପିଡିଏସ ଚାଉଳ ଚାଲାଣ ହେବା ପାଇଁ ପ୍ରସ୍ତୁତ ହୋଇଥିଲା। ଦୁର୍ଭାଗ୍ୟବଶତଃ ଠିକ୍ ଏହି ସମୟରେ ପଞ୍ଚାୟତ ଭିତରୁ 407 ଟ୍ରକ୍ ପାଖକୁ ଚାଉଳ ବୋଝେଇ ପିକଅପ୍ ଭ୍ୟାନ୍ଟି ଆସୁଥିବା ବେଳେ ଏକ ଡ୍ରେନ୍ରେ ଫସି ଯାଇଥିଲା। ଗାଡ଼ିଟି ଡ୍ରେନ୍ରେ ଫସିଯିବାର ସ୍ଥାନୀୟ ଲୋକେ ଦେଖି ଗାଡ଼ି ପାଖକୁ ଆସିଥିଲେ। ଚାଉଳ କାହାର ବୋଲି ପଚରା ଉଚରା କରିଥିବା ବେଳେ ଗାଡ଼ିରେ ଥିବା ବ୍ୟକ୍ତିଙ୍କର କୌଣସି ତାଳମେଳ ଖାଉନଥିବା ବେଳେ ସ୍ଥାନୀୟ ଲୋକେ ସନ୍ଦେହରେ ରେଢ଼ାଖୋଲ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଆସିବା କ୍ଷଣି ପିକଅପ୍ ଭ୍ୟାନ୍ଟି ଘଟଣାସ୍ଥଳରୁ ଫେରାର ମାରିଥିଲା। କିନ୍ତୁ ଚାଉଳ ବୋଝେଇ 407 ଟ୍ରକ୍ ଓ ଗାଡ଼ିରେ ଥିବା ତିନି ଜଣଙ୍କୁ ଗ୍ରାମବାସୀ ପୋଲିସକୁ ଜିମା ଦେଇଥିବା ବେଳେ ସେମାନଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ରେଢ଼ାଖୋଲ ଥାନାରେ କେହି ଅଭିଯୋଗ କରିନାହାନ୍ତି। ରେଢ଼ାଖୋଲ ଥାନା ଅଧିକାରୀଙ୍କୁ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଥାନା ଅଧିକାରୀ କହିଲେ ଯେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନାହିଁ। ଯୋଗାଣ ବିଭାଗ ସେ ବିଷୟରେ ତଦନ୍ତ କରୁଛି। ସେମାନେ ତଦନ୍ତ ପରେ ଯାହା ରିପୋର୍ଟ ଦେବେ, ତାହା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ରେଢ଼ାଖୋଲ ଥାନା ଅଧିକାରୀ ଛତ୍ରିଆ କହିଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।